ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 12 ନମ୍ବର ୱାର୍ଡର ବି ପାର୍ବତୀ ରେଡ୍ଡି ପୁଣି ଥରେ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେହି ୱାର୍ଡର କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧିଙ୍କ ବିରୋଧରେ ମୁକ୍ତା ଯୋଜନା ଟଙ୍କା ହେରଫେର ଅଭିଯୋଗ ଆଣିଛନ୍ତି। ଏହା ସହିତ କର୍ପୋରେଟରଙ୍କ ଅଭିଯୋଗ ଆଧାରରେ ପାର୍ବତୀଙ୍କୁ ଚାକିରିରୁ ନିଲମ୍ବିତ କରିଛି ନିଗମ, ଯାହାକୁ ନେଇ ବି ପାର୍ବତୀ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ, ଆବଶ୍ୟକ ପଡ଼ିଲେ ବିଧାନସଭା ସମ୍ମୁଖରେ ଧାରଣାରେ ବସିବେ ବୋଲି ପାର୍ବତୀ ଚେତାବନୀ ଦେଇଛନ୍ତି। ସହରର ପାର୍କ, ରାସ୍ତା, ନାଳ ପ୍ରଭୃତି ନିର୍ମାଣ ସକାଶେ ମୁକ୍ତା ଯୋଜନାରେ ଆସିଥିବା ଅନୁଦାନକୁ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରିଥିଲା ମହାନଗର ନିଗମ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ସ୍ଥାନୀୟ କର୍ପୋରେଟର କିଭଳି କିଛି କମିଶନ ଦେଇ ସମସ୍ତ ଅର୍ଥ ବାଟମାରଣା କରୁଛନ୍ତି, ତାହାର ଚିତ୍ର ବର୍ତ୍ତମାନ ନିଗମରେ ଦେଖିବାକୁ ମିଳିଛି।
ମୁଁ ସ୍ୱଚ୍ଛ ସାଥୀ ଥିଲି ଆଜ୍ଞା। ମୋର SHG ଗ୍ରୁପକୁ ମୁକ୍ତା ଯୋଜନାର ଟଙ୍କା ଆସିଲା। ତାର କମିଶନ ରୋହିତ SHG।
ନା କଣ ଅଛି?
ସେ ଟଙ୍କା ଆସିବାରୁ ତାର ଯୋଉ କମିଶନଟା 4.5 ନେବି, 4 ପଏଣ୍ଟ କର୍ପୋରେଟର ନେବି କହିଥିଲେ, ଆଉ ମୁଁ 3.5 ଦେବି କହିଥିଲେ। ସେ ଟଙ୍କାରେ ଯେତିକି ଆସିଲା ସେଥିରୁ ନିୟମ ଥିଲା ଆମକୁ 7.5 ଡାଇରେକ୍ଟ ଦେବେ ବୋଲି ଲକ୍ଷକୁ।
କଣ ଥିଲା କି ସେ କଣ ନେବେ?
କିନ୍ତୁ କର୍ପୋରେଟର କହିଲେ କି ମୁଁ 4 ପଏଣ୍ଟ ନେବି, ତମକୁ 3.5 ଦେବି। ତାପରେ ଆମେ ଲାଞ୍ଚ ଆକାରରେ।
କଣ ଲାଞ୍ଚରେ ନବ ନା?
କି କାମ?
ସେଇଟା ମୁକ୍ତାର ଏ ଯୋଉ ଡ୍ରେନ୍ କାମ, ରୋଡ କାମ, ଏସବୁ ଆମ SHG ଆସିଥିଲା।
ପାର୍କ କାମ ଆସିଲା।
ପାର୍କ କାମ ସବୁ ଯେ କଣ କଣ ଆସିଥିଲା, ସେଇଟା ତ ଏବେ ପର୍ଯ୍ୟନ୍ତ ଆମେ ବି ଜାଣିନୁ। ସେ କାମରେ ସେ ଟଙ୍କା ଆସିବା ପରେ ମତେ ପୁରା ଆମାଉଣ୍ଟଟା ମାଗିଲେ। ମାଗିବା ପରେ 1000 କି 2000 କାଟିକି ଦିଅ କହିଲେ। ସେଥିରେ ଆମେ ହଁ କରିଥିଲୁ। ହଁ କରିବା ପରେ ମଧ୍ୟ ଆମର ବ୍ୟାଙ୍କ ବକେଜ ଥିଲା, ସେଥିରେ 23,000 ଟଙ୍କା ବ୍ୟାଙ୍କ କାଟିଦେଲା। ମୁଁ 43,000 ଟଙ୍କା କର୍ପୋରେଟର ଦେଲି, ବାକି ଆମାଉଣ୍ଟଟା କଲେକ୍ସନ କରି ଦେବି ବୋଲି କହିଥିଲି। ସେ ବିରୋଧରେ ସେ ମତେ ଆଉ କିଛି ନ କହିକିରି ମୋ ନାଁରେ ମିଛ ଅଭିଯୋଗ ସବୁ ଲେଖିକିରି ମୋ ନାଁରେ ବିଏମସି ଦେଇକିରି ମତେ ଚାକିରିରୁ ବାହାର କରିଦେଇଛନ୍ତି।
ଚାକିରି କିଏ କାଢିଲା?
ଚାକିରି ବାହାର କରୁଛନ୍ତି କର୍ପୋରେଟର ଆଉ କମିଶନର। କର୍ପୋରେଟର ଯାହା ଲେଖିଦେଲେ ତାକୁ ଧରିକିରି କମିଶନର ବାହାର କରୁଛନ୍ତି।
ଆପଣ କେମିତି ଜାଣିଲେ?
ଏକ ନମ୍ବର।
କାଢିଛନ୍ତି ଆପଣ କେମିତି ଜାଣିଲେ?
ତାଙ୍କର ଲିଖିତ ଆକାରରେ ମୁଁ ଯେତେବେଳେ RTI ମାଗିଲି, ତାଙ୍କର ସବୁ ଲିଖିତ ମତେ ଦେଇଛନ୍ତି। ଧାରଣାରେ ବସିଥିଲି। ବସିବା ପରେ ମତେ କମିଶନର ସାର୍ କହିଲେ କି ମୁଁ ଇଏ ତଦନ୍ତ କରି ତମକୁ ଚାକିରି ରଖିବି ବୋଲି କହିଲେ। କିନ୍ତୁ ତଦନ୍ତ ଯେତେବେଳେ ହେଲା, ମୁଁ ସେଥିରେ କମିଶନର ସାର୍ଙ୍କୁ କହିଥିଲି, ଲେଖି ଦେଇଥିଲି, ଆମ ଏରିଆର କର୍ପୋରେଟର ହଉଛି ସେ ଗୋଟେ ବାହୁବଳୀ, ତାକୁ ଏରିଆର ଲୋକ ସମସ୍ତେ ସେ ଡରେଇକି ଧମକେଇକିରି ମାରିବି, ପିଟିବି, ଚାକିରି କାଢିଦେବି, ଏସବୁ କରେ, ସମସ୍ତେ ଡରୁଛନ୍ତି। ତାଙ୍କୁ ନ ରଖି ବାକି ସାକ୍ଷୀ ମାନଙ୍କୁ ଆଣିକିରି ଇନକ୍ୱାରି କରନ୍ତୁ। କିନ୍ତୁ ସେ ମୁଁ ବସିବି ସାର୍। ହେଲେ ଯେତିକି ଯୋଉ ଟାଇମରେ ମୁଁ ବସିଲୁ, ସେ ଟାଇମରେ କର୍ପୋରେଟର ପାଖରେ ଅଛନ୍ତି, ସାକ୍ଷୀ ମଧ୍ୟ କିଏ କିଛି ଜାଣିନାହାନ୍ତି, କାହିଁକିନା ସେମାନେ କିଛି ଲେଖିନାହାନ୍ତି। କର୍ପୋରେଟର ଆଉ ତା କର୍ପୋରେଟର ପାଖରେ ତାର ପରିଡ଼ା, ପ୍ରଶାନ୍ତ ପରିଡ଼ା, ଦି ଜଣ ଲେଖିଛନ୍ତି। ଆଉ ଡୁପ୍ଲିକେଟ ସିଗ୍ନେଚର ମଧ୍ୟ, ସବୁ ଜିନିଷ ଡୁପ୍ଲିକେଟ ଅଛି। ସେ ଜିନିଷକୁ କମିଶନର ପଢେ ବୋଲି କହିଲେ, ସେମାନେ ପଢିଲେ, ଏଇଟା ତମେ ଲେଖିଛ ବୋଲେ ହଁ କରିଦେଲେ। ତାପରେ ମୁଁ କହିଲି, ସାର୍, ତାଙ୍କର ଭିଡିଓ ଅଛି ମୋ ପାଖରେ, ତାଙ୍କେ ମୁଁ ଏ ସନ୍ତ ମୋର ନାହିଁ ବୋଲି କହିଛନ୍ତି, ଏ ଲେଖା ମୋର ନାହିଁ ବୋଲି କହିଛନ୍ତି, ସବୁ ଏଭିଡେନ୍ସ ମୋ ପାଖରେ ଅଛି ବୋଲେ ସାର୍ କହିଲେ କି ତମର ପାଖରେ ଏଭିଡେନ୍ସ ଯଦି ଅଛି, ତମେ ଯାଇକି ହାଇକୋର୍ଟକୁ ଯାଅ ବୋଲି କହିଲେ। ମୁଁ ଯଦି କୋର୍ଟ ଯିବାର ଥିଲା, ତାହେଲେ ଏମାନଙ୍କୁ ମଧ୍ୟ ସାକ୍ଷୀ କଣ ପାଇଁ ଡକେଇଲେ କମିଶନର ସାର୍?
ଆଗକୁ କଣ କରିବେ?
ମୋ ଚାକିରି ମତେ ଦିଆଯାଉ ସାର୍, ନହେଲେ ମୁଁ ଏମିତି ବସିବି, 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 ବସି ମତେ ବିଏମସିରେ ଯଦି ନ୍ୟାୟ ନ ମିଳେ, ତାହେଲେ ମୁଁ ବିଧାନସଭା ସାମ୍ନାରେ ଯାଇ ମଧ୍ୟ ମୁଁ ଧାରଣା ବସିବି।
Please like, share and subscribe to our channel Biplobi Parikrama.